ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
2025 ଜନ୍ମରେ ରେକର୍ଡ, ପହିଲାରୁ ବଢ଼ିଯିବ ବିଶ୍ୱର ଜନସଂଖ୍ୟା। ଚକିତ କଲା ଆମେରିକାର ଜନଗଣନା ବ୍ୟୁରୋ ରିପୋର୍ଟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଦଳି ଯାଇଛି ସମୟ, ବଦଳି ଯାଇଛି କ୍ୟାଲେଣ୍ଡର, ବଦଳି ଯାଇଛି ତାରିଖ, ଇତିହାସ ପାଲଟିଛି 2024 ମସିହା। ଆରମ୍ଭ ହୋଇଛି ବର୍ଷ 2025। ତେବେ ଆସନ୍ତା ବର୍ଷ ଇତିହାସରେ ରେକର୍ଡ କରିବ। ରିପୋର୍ଟରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ, ଯେଉଁଥିରେ କୁହାଯାଇଛି ଯେ ନୂଆ ବର୍ଷରେ ବିଶ୍ୱର ଜନସଂଖ୍ୟା କ'ଣ ହେବ। ବାସ୍ତବରେ ଏହି ବର୍ଷ ସମଗ୍ର ବିଶ୍ୱର ଜନସଂଖ୍ୟା 7.1 କୋଟି ଲୋକ ବୃଦ୍ଧି ପାଇଥିବା ବେଳେ ନୂଆବର୍ଷର ଆକଳନ ଆଶ୍ଚର୍ଯ୍ୟଜନକ ବୋଲି ଚର୍ଚ୍ଚା ହେଉଛି। ଆମେରିକାର ଜନଗଣନା ବ୍ୟୁରୋର ରିପୋର୍ଟ ଅନୁଯାୟୀ 2025 ମସିହାରେ ଏହା ଅନୁମାନ କରାଯାଏ ଯେ ପ୍ରତି ସେକେଣ୍ଡରେ 4.2 ଜନ୍ମ ଏବଂ 2.0 ମୃତ୍ୟୁ ହେବ। ରିପୋର୍ଟ ଅନୁଯାୟୀ ପ୍ରଥମ ଦିନରେ ବିଶ୍ୱର ଜନସଂଖ୍ୟା ପାଖାପାଖି 8.9 ବିଲିୟନ ହେବ। ତେବେ ପୂର୍ବ ବର୍ଷଗୁଡ଼ିକ ତୁଳନାରେ କେତେ? ଆମେରିକାର ଜନଗଣନା ବ୍ୟୁରୋର ରିପୋର୍ଟ ଅନୁଯାୟୀ 2023 ତୁଳନାରେ 2024 ମସିହାରେ ଜନସଂଖ୍ୟା ଅପେକ୍ଷାକୃତ କମ୍ ଥିଲା। 2023 ମସିହାରେ ବିଶ୍ୱର ଜନସଂଖ୍ୟାରେ 7.5 କୋଟି ବୃଦ୍ଧି ରେକର୍ଡ କରାଯାଇଥିଲା। ଆମେରିକା ବିଷୟରେ କହିବାକୁ ଗଲେ ଏହି ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ 26 ଲକ୍ଷ ଜନସଂଖ୍ୟା ବୃଦ୍ଧି ପାଇଛି। ଜାନୁଆରୀ 2025 ସମୟରେ ପ୍ରତ୍ୟେକଟି 9 ସେକେଣ୍ଡରେ ଜଣେ ବ୍ୟକ୍ତି ଜନ୍ମ ହେବାର ଆଶା କରାଯାଉଛି। ଆମେରିକାରେ ପ୍ରତି 9.4 ସେକେଣ୍ଡରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବ। ଏହା ସହିତ ଆନ୍ତର୍ଜାତୀୟ ପ୍ରବାସୀମାନଙ୍କ ହେତୁ ଆମେରିକାର ଜନସଂଖ୍ୟା ପ୍ରତି 23.2 ସେକେଣ୍ଡରେ ଜଣେ ବ୍ୟକ୍ତି ବୃଦ୍ଧି ପାଇବ। ଯଦି ଜନ୍ମ, ମୃତ୍ୟୁ ଏବଂ ପ୍ରବାସୀଙ୍କର ସଂଖ୍ୟା ମିଳିତ ହୁଏ, ତେବେ ପ୍ରତି 21.2 ସେକେଣ୍ଡରେ ଆମେରିକାର ଜନସଂଖ୍ୟାରେ ଜଣେ ବ୍ୟକ୍ତି ଯୋଡ଼ି ହେବେ। ତାହେଲେ ଭାରତର ଅବସ୍ଥା କ'ଣ ହେବ? କହିବାକୁ ଗଲେ ଚୀନକୁ ପଛରେ ପକାଇ ଜନସଂଖ୍ୟା ଦୃଷ୍ଟିରୁ ବର୍ତ୍ତମାନ ଭାରତ ଏକ ନମ୍ବରରେ ପହଞ୍ଚିଛି। ଏହା ପଛରେ ବିଶେଷଜ୍ଞ ଦେଇଥିବା କାରଣ ହେଉଛି 2025 ମସିହାରେ ଭାରତର ଜନସଂଖ୍ୟା ବୃଦ୍ଧି ହାର 0.9% ହେବ। 2025ରେ ଭାରତର ଜନସଂଖ୍ୟା 146 କୋଟି ହେବାର ସମ୍ଭାବନା ରହିଛି। ମିଳିତ ଜାତିସଂଘର ସାମାଜିକ ଅର୍ଥନୈତିକ ଏଜେନ୍ସି ଉଣ୍ଡେସା ଆକଳନ କରିଥିଲା ଯେ ଏପ୍ରିଲ 2023ରେ ଭାରତର ଜନସଂଖ୍ୟା ଚୀନ ବରାବର ବା 142 କୋଟି କିମ୍ବା ତାଠାରୁ ଅଧିକ ହେବ। ୟୁଣ୍ଡେସା ଅନୁଯାୟୀ 2035 ସୁଦ୍ଧା ଭାରତରେ ଉତ୍ପାଦନ ବୃଦ୍ଧି ପାଇବ। ଏହାର କାରଣ ହେଉଛି ଯେ କାର୍ଯ୍ୟ କରୁଥିବା ଜନସଂଖ୍ୟା 15ରୁ 64 ବର୍ଷ ତଳେ କାର୍ଯ୍ୟ କରୁଥିବା ଜନସଂଖ୍ୟା 15ରୁ 64 ବର୍ଷ ଉପରେ ନିର୍ଭରଶୀଳତା ଆସନ୍ତା 11 ବର୍ଷ ପାଇଁ କ୍ରମାଗତ ଭାବରେ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ରିପୋର୍ଟରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଖୁଲାସା। 2025ର ପ୍ରଥମ ଦିନରେ ହିଁ ବଢ଼ିଯିବେ ଜନସଂଖ୍ୟା। ଭାରତରେ ମଧ୍ୟ ବଢ଼ିବ ପରିସ୍ଥିତି। ନୂଆ ବର୍ଷରେ ବଢ଼ିଯିବ ଲୋକମାନଙ୍କର ସଂଖ୍ୟା। ନୂଆ ବର୍ଷର ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି ଯେ ନୂଆ ବର୍ଷରେ ବିଶ୍ୱର ଜନସଂଖ୍ୟା କ'ଣ ରହିବ। ବାସ୍ତବରେ ଏହି ବର୍ଷ ସମଗ୍ର ବିଶ୍ୱର ଜନସଂଖ୍ୟା 7.1 କୋଟି ବୃଦ୍ଧି ପାଇଥିବା ବେଳେ ନୂଆବର୍ଷର ଆକଳନ ଆଶ୍ଚର୍ଯ୍ୟ କରିଛି। ଆମେରିକାର ଜନଗଣନା ବ୍ୟୁରୋର ରିପୋର୍ଟ ଅନୁଯାୟୀ 2025 ବର୍ଷ ଅନୁମାନ କରାଯାଉଛି ଯେ ପ୍ରତି ସେକେଣ୍ଡରେ 4.2 ଜନ୍ମ ଏବଂ 2.0 ମୃତ୍ୟୁ ଘଟିବ। ରିପୋର୍ଟ ଅନୁଯାୟୀ ପ୍ରଥମ ଦିନରେ ବିଶ୍ୱର ଜନସଂଖ୍ୟା ପ୍ରାୟ 8.9 ବିଲିୟନ ହେବ। ତେବେ ଗତବର୍ଷ ତୁଳନାରେ ଆମେରିକାର ଜନଗଣନା ବ୍ୟୁରୋର ରିପୋର୍ଟ ଅନୁଯାୟୀ 2024 ମସିହାରେ ଜନସଂଖ୍ୟା ବୃଦ୍ଧି 2023 ତୁଳନାରେ କମ୍ ରହିଥିଲା। 2023 ମସିହାରେ ବିଶ୍ୱ ଜନସଂଖ୍ୟାରେ 7.5 କୋଟି ବୃଦ୍ଧି ରେକର୍ଡ ହୋଇଛି। ଆମେରିକା ବିଷୟରେ କହିବାକୁ ଗଲେ ଏହି ରିପୋର୍ଟରେ କୁହାଯାଇଛି, ଚଳିତ ବର୍ଷ 26 ଲକ୍ଷ ଜନସଂଖ୍ୟା ବୃଦ୍ଧି ପାଇଛି। ଜାନୁଆରୀ 2025 ସମୟରେ ପ୍ରତ୍ୟେକ 9 ସେକେଣ୍ଡରେ ଜଣେ ବ୍ୟକ୍ତି ଜନ୍ମ ହେବାର ଆଶଙ୍କା ରହିଛି ଏବଂ ଆମେରିକାରେ ପ୍ରତି 9.4 ସେକେଣ୍ଡରେ ଜଣେ ବ୍ୟକ୍ତି ମରିଯିବାର ମଧ୍ୟ ଆକଳନ କରାଯାଇଛି। ଏହା ସହିତ ଆନ୍ତର୍ଜାତୀୟ ପ୍ରବାସୀମାନଙ୍କ ହେତୁ ଆମେରିକାର ଜନସଂଖ୍ୟା ପ୍ରତି 23.2 ସେକେଣ୍ଡରେ ଜଣେ ବ୍ୟକ୍ତି ବୃଦ୍ଧି ପାଇବ।
ଯଦି ଜନ୍ମ, ମୃତ୍ୟୁ ଏବଂ ପ୍ରବାସୀଙ୍କର ସଂଖ୍ୟା ମିଳିତ ହୁଏ, ତେବେ ପ୍ରତି 21.2 ସେକେଣ୍ଡରେ ଆମେରିକାର ଜନସଂଖ୍ୟାରେ ଜଣେ ବ୍ୟକ୍ତି ଯୋଗ ହେବ। ଭାରତରେ କିପରି ରହିବ ପରିସ୍ଥିତି? ବର୍ତ୍ତମାନ ଭାରତ ଚୀନକୁ ଛାଡ଼ି ଜନସଂଖ୍ୟା ଦୃଷ୍ଟିରୁ ଏକ ନମ୍ବରରେ ପହଞ୍ଚିଛି। ଏହା ପଛରେ ବିଶେଷଜ୍ଞମାନଙ୍କ ଦ୍ୱାରା ଦିଆଯାଇଥିବା କାରଣ ହେଉଛି, 2025 ମସିହାରେ ଭାରତର ଜନସଂଖ୍ୟା ବୃଦ୍ଧି ହାର 0.9% ରହିବ। 2025ରେ ଭାରତର ଜନସଂଖ୍ୟା 146 କୋଟି ହେବାର ସମ୍ଭାବନା ରହିଛି। ମିଳିତ ଜାତିସଂଘର ସାମାଜିକ ଅର୍ଥନୈତିକ ଏଜେନ୍ସି ଉଣ୍ଡେସା ଆକଳନ କରିଥିଲା ଯେ ଏପ୍ରିଲ 2023ରୁ ଭାରତର ଜନସଂଖ୍ୟା ଚୀନର 142 କୋଟି କିମ୍ବା ତାଠାରୁ ଅଧିକ ହେବ। ତେବେ ଦର୍ଶକ ବନ୍ଧୁ, ବିଶ୍ୱର ଜନସଂଖ୍ୟାର ଦ୍ରୁତ ଗତିରେ ବର୍ତ୍ତମାନ ବୃଦ୍ଧି ପାଉଛି। ଆମେରିକାର ଜନଗଣନା ବ୍ୟୁରୋ ଅନୁଯାୟୀ ଜାନୁଆରୀ 1, 2024 ସୁଦ୍ଧା ବିଶ୍ୱର ସମୁଦାୟ ଜନସଂଖ୍ୟା 8.2 ବିଲିୟନ ଥିଲା। କିନ୍ତୁ ପ୍ରଶ୍ନ ହେଉଛି, ଯଦି ବିଶ୍ୱର ଜନସଂଖ୍ୟା ହଠାତ୍ ଅଧାକୁ କମିଯାଏ, ତେବେ ଏହା ଲାଭ ହେବ ନା ଅସୁବିଧା ହେବ? ସମୁଦାୟ ବିଶ୍ୱର ଜନସଂଖ୍ୟା କେତେ? ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିଶ୍ୱର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। କିନ୍ତୁ ଏହା ମଧ୍ୟ ସତ ଯେ ବିଶ୍ୱରେ ଅନେକ ଦେଶ ଅଛନ୍ତି, ଯେଉଁମାନେ କମ୍ ପ୍ରଜନନ ହାର ଯୋଗୁଁ ଏବେ ଚିନ୍ତିତ ଅଛନ୍ତି। ଏହି ଦେଶଗୁଡ଼ିକ ତାଲିକାରେ ସର୍ବରେ ରହିଛି ରୁଷର ନାମ। ବର୍ତ୍ତମାନ ପ୍ରଶ୍ନ ହେଉଛି, ସମଗ୍ର ବିଶ୍ୱରେ ଜନସଂଖ୍ୟା ବୃଦ୍ଧି ହେତୁ କ'ଣ କ୍ଷତି ଘଟେ? ଜନସଂଖ୍ୟାରେ ଅଧିକ ବୃଦ୍ଧି କିମ୍ବା ହ୍ରାସ ଯୋଗୁଁ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗେ। ବାସ୍ତବରେ ଜନସଂଖ୍ୟା ହ୍ରାସ ଯୋଗୁଁ ଯୁବା ବୟସର ଲୋକଙ୍କର ସଂଖ୍ୟା ହ୍ରାସ ପାଉଛି। ଏଭଳି ପରିସ୍ଥିତିରେ ଯୁବ ଉଦ୍ୟୋଗୀ ଏବଂ ଯୁବ ଜନସଂଖ୍ୟା ହ୍ରାସ ପାଉଥିବାରୁ ରୋଜଗାରର ସୁଯୋଗ ମଧ୍ୟ କମିଯାଏ। ଏହି ପରିସ୍ଥିତିରେ ଲୋକମାନେ ରୋଜଗାର ଖୋଜିବା ପାଇଁ ଅନ୍ୟ ଦେଶକୁ ଯିବାକୁ ଯୋଜନା କରନ୍ତି, ଅର୍ଥାତ୍ ସ୍ଥାନାନ୍ତରଣ ଆରମ୍ଭ ହୁଏ। ସାମରିକ ଶକ୍ତି ଉପରେ ପ୍ରଭାବ। ବିଶ୍ୱର ଜନସଂଖ୍ୟା ହ୍ରାସ ସାମରିକ ଶକ୍ତି ଉପରେ ପ୍ରଭାବ ପକାଇଥାଏ, କାରଣ ସରଳ ଭାଷାରେ କମ୍ ଜନସଂଖ୍ୟା ହେତୁ ନୂତନ ଶିଶୁ ଜନ୍ମ ହୁଅନ୍ତି ନାହିଁ ଏବଂ ପ୍ରଜନନ ହାର କମିଯାଇଥାଏ, ଯେଉଁଥିପାଇଁ ସେଠାରେ ବୃଦ୍ଧମାନଙ୍କର ସଂଖ୍ୟା ବଢ଼ିବା ଆରମ୍ଭ ହୁଏ, ଯାହା ସେହି ଦେଶର ସୈନ୍ୟ ଉପରେ ପ୍ରଭାବ ପକାଇଥାଏ, କାରଣ ବହୁ ସଂଖ୍ୟକ ନୂତନ ଯୁବକ ସେନାରେ ଯୋଗ ଦିଅନ୍ତି ନାହିଁ। ଅର୍ଥନୀତି ଉପରେ ପ୍ରଭାବ। ଯଦି ବିଶ୍ୱର ଜନସଂଖ୍ୟା ହ୍ରାସ ହୁଏ, ତେବେ ଏହା ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଇବ, କାରଣ ବିଶ୍ୱରେ ଜନସଂଖ୍ୟା ହ୍ରାସ ହେବା ଯୋଗୁଁ ବୃଦ୍ଧା ବୃଦ୍ଧଙ୍କର ସଂଖ୍ୟା ବୃଦ୍ଧି ପାଇ ସରକାରଙ୍କୁ ଅବସର ପାଣ୍ଠି ଯୋଗାଇବାକୁ ପଡ଼ିବ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଜନା ଆରମ୍ଭ କରିବାକୁ ପଡ଼ିବ, ଯାହା ବିଭିନ୍ନ ଦେଶର ସରକାରୀ ରାଜକୋଷ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହା ସହିତ ଜନସଂଖ୍ୟା ହ୍ରାସ ହେଲେ ସମସ୍ତେ ଦେଶରେ ଯୁବ ଉଦ୍ୟୋଗୀ ଏବଂ ଶ୍ରମିକମାନଙ୍କର ସଂଖ୍ୟା କମ୍ ରହିବ ଏବଂ ଏହା ବିଶ୍ୱ ସ୍ତରରେ ମଧ୍ୟ ଦୃଶ୍ୟମାନ ହେବ। କେବଳ ଏତିକି ନୁହଁ, ଜନସଂଖ୍ୟା ହ୍ରାସ ପାଇଥିବା ଦେଶରେ ମୁଦ୍ରାସ୍ଫୀତି ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।